ଜାମ୍ମୁ କାଶ୍ମୀର ରାଜୌରୀରେ ଉରି ଭଳି ଆକ୍ରମଣ ଉଦ୍ୟମ ପଣ୍ଡ। ପରଗଲରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ଭାରତୀୟ ସେନା। ସେନା କ୍ୟାମ୍ପରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ପାଲଟା ଗୁଳିରେ ୩ ଜଣ ଯବାନ ସହିଦ ହୋଇଛନ୍ତି। ରାଜୌରୀର ପରଗଲ ସେନା ଶିବିର ମଧ୍ୟକୁ ୨ ଆତଙ୍କବାଦୀ ପଶିବାକୁ ଉଦ୍ୟମ କରିବା ସହିତ ଆତ୍ମଘାତୀ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିଯିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପ୍ରଥମେ ଯବାନଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏଥିରେ ୨ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଏବଂ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆଗକୁ ୭୫ତମ ସ୍ୱାଧୀନତା ଦିବସ ଥିବାରୁ ଘାଟିରେ ସେନା ଅଧିକ ସତର୍କ ରହିଛି। ଗତକାଲି ଜାମ୍ମୁ କାଶ୍ମୀରର ବଡ଼ଗାଁରେ ୩ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାରେ ସାମିଲ ଥିଲେ।
इसमें कोई शक नहीं कि ये एक फिदायीन अटैक था और ये जो कि परगाल का एरिया है दराल में, वहाँ पर आर्मी कैंप जो कि लाइन ऑफ कंट्रोल के काफ़ी नज़दीक है। और देखो अगर आप ज़मीनी हालात देखें तो बहुत बड़ा पहाड़ी इलाका है और घने जंगल है और इसमें ये जो फिदायीन अटैक था, ये सुसाइड अटैक था और 2 आतंकवादी घुसने की कोशिश कर रहे थे, मगर इनको जो आपकी फेंसिंग है उस पर ही मार गिरा गया, कैंप के अंदर नहीं घुसने दिया।